ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ମାଉସୀ ଝିଅ ଭଉଣୀ ସିପ୍ରା।
ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ବାବା ଆଖଣ୍ଡଳମଣିକୁ, ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି।
ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରଣାମ ଆମ ବାପା ମାଙ୍କୁ, ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ମୋର ଗୁରୁ ଗୁରୁଜନମାନଙ୍କୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଦର୍ଶକ ବନ୍ଧୁ, ମୋ ଚତୁର୍ଥ ପ୍ରଣାମ ମୋ ଦର୍ଶକ ଭଗବାନଙ୍କୁ, ଯେଉଁମାନେ ଆମକୁ କଳାକାରର ପରିଚୟ ଦେଇଛନ୍ତି। ଏ ସାରା ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ ରହିଛି ଶାସ୍ତ୍ରରେ ପ୍ରମାଣ। ଏ ସାରା ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ ରହିଛି ଶାସ୍ତ୍ରରେ ପ୍ରମାଣ। ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ସ୍ରଷ୍ଟା ନାରାୟଣ। ସେଇଥିପାଇଁ ପୁରୁଷମାନଙ୍କ ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। ସେଇଥିପାଇଁ ପୁରୁଷମାନଙ୍କ ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। କେତେ ସେ ମହତ କର୍ମ ସାଧିଲେ, ଧନ୍ୟ ପ୍ରଭୁ ଦିବ୍ୟ ଦ୍ରଷ୍ଟା। ଭକ୍ତମାନେ ଅଛନ୍ତି ଭକ୍ତମାନେ ଟିକେ ସେଇଥିପାଇଁ ଟିକେ ଜୋରଜାର ହରିବୋଲ ହଉ। ଏତେ ସାରା ଲୋକ ଅଛ, ହରିବୋଲଟା ଏମିତି ମାନେ ଏଇଟା ଗାଁ ନା କଣ? ଖଜୁରିଆ। ଖଜୁରୀ ଗାଁର ଖଜୁରୀ ଖଜୁରୀ ଭଳିଆ ପିଲା ଅଛ, କିନ୍ତୁ ସବୁ ମାନେ ଫଟା ବେଲୁନ ଭଳିଆ କାମ କରୁଛ। ସେଇଥିପାଇଁ ଗୋଟେ ମାର ତାଳି, ଆଉ ଟିକେ ଜୋରଜାର। ହେ ଭଗବାନ, ତମେ ଇତି କେବେ ହବ କହିଲ? ହେ ପୁରୁଷ ଜାତି, ତମେ ମାନେ କେବେ ହବ ଇତି? ହେ ପୁରୁଷ ଜାତି, ତମେ ମାନେ କେବେ ହବ ଇତି? କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ ଯଦି ମିଳୁନି ବାପା ମାଙ୍କୁ ମୁଠେ ଆହାର? ମିଳୁଛି?
ଭାଇ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ଏଇ ଏ ରୁହ ମ ଧୁମସା, କଣ ତମେ ଭାବୁଛ ନିଜକୁ? ନାରୀମାନଙ୍କୁ ସମ୍ମାନ ଦବା, ରେସ୍ପେକ୍ଟ ଦବା ତମେ ଶିଖିନ?
ମୋ ଭାଇମାନେ ରେସ୍ପେକ୍ଟ ଦଉନାହାନ୍ତି।
ଅଭଦ୍ର ଭାଇମାନେ କଣ ଦେବେ? ସେ ତ ବହୁତ ଦଉଛନ୍ତି, କିନ୍ତୁ ତମେ ଦେଲନି, ଠେଲିଲ କଣ? ହଁ ହଁ
ଠେଲିଲି ଭାଇ, ଏ ଠେଲା ଖାଇବା ଦରକାର ନା ନାଇଁ? ଏ ଠେଲିଲି କ'ଣ? ସେତେବେଳେ ମୋ ଭାଇମାନଙ୍କୁ କ'ଣ ନିତ୍ୟ ଶିକ୍ଷା ଦଉଥିଲ ବୋଧେ ତମେ ଜାଣିନ।
ହଁ, କଣ?
ଆରେ ଭାଇ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ।
ହଁ ହଁ, ସତରେ?
15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ। ଭାଇ, ସତ ନିଜ ଧନ ସରିଗଲା ପରି ବାପ ଘର ଚାଲିଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଯଦି ଯାଉଛୁ ବାପ ଘରକୁ ଚାଲି, ତାହେଲେ ତମେ ମାନେ କାହିଁକି ଯାଉଛ ଆମକୁ ଭୁଲି?
ହଁ, ଆଚ୍ଛା,
ଆରେ ଅନ୍ତ ଫାଡ଼ି ଯିଏ ଜନ୍ମ କରିଛି ତାକୁ କାହିଁକି କରୁଛ କାମ ବାଲି?
ଏଇ ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ମାକୁ କରନ୍ତି ପର।
ଏ ହଁ କି?
ଆରେ ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ମାକୁ କରନ୍ତି ପର।
ଆଚ୍ଛା, ହଁ,
ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ? ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ।
ଆରେ ଭାଇ, ହାତ ଟେକ।
ଆରେ କଥାଟା ନ ଶୁଣିକି ହାତ ଟେକ। ଆରେ କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା?
ଆଚ୍ଛା
କେତେ ଜଣ ପୁଅ ଅଛ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା? ଏ ବୟସ ସରିଗଲା ପରେ ଜରା ନିବାସରେ ବାପା ମାଙ୍କ ପାଇଁ ଚାଦର ବିଛଣା ସଜା।
ମ୍ୟାଡାମ, ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ସତେ କି ହନୁମାନ?
ଆରେ ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ଆଉ
ଜରାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
ଚୁପ୍। ମାନେ ମେ ନାରୀ ଜାତି। ଆରେ ଆୟତ ଭିତରେ ରହିବା ତାକତ ତମ ପୁଅ ମାନଙ୍କର ଯଦି ଥାନ୍ତା, ଆରେ ଆୟତ ଭିତରେ ରହିବା ତାକତ ତମ ପୁଅ ମାନଙ୍କର ଯଦି ଥାନ୍ତା, ତାହେଲେ ଏ ସାରା ଓଡ଼ିଶା ମାଟିରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ନିହାତି। ମ୍ୟାଡାମ, ଭୁଲ କହିଲେ, ଅନାଥ ଆଶ୍ରମ।
ଅନାଥ ଆଶ୍ରମ ରହିବାରୁ ହିଁ ଲୋକମାନେ ବୁଢ଼ାବୁଢ଼ୀ ହଉଛନ୍ତି, ସାହା ଭରସା କେହି ରହୁନାହାନ୍ତି। ଏକା କଥା।
ଏକା କଥା।
ହଁ,
ତାହେଲେ ତମେ ମ୍ୟାଡାମ ଗୋଟେ କଥା ଜାଣିନ।
କଣ?
ଆରେ ଭାଇ, ବୋହୂ ଯଦି ଏଠି ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବୁଥାନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା।
ଆମେ ତ ଭାବୁଛୁ।
Thank you, thank you.
ଆଚ୍ଛା, ଆଉ ଟିକେ ମାର ତାଳି, ଆଉ ଟିକେ ଜୋରଜାର ହଉ,
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିପ୍ରା ଆଉ ମୋ ତରଫରୁ ରିକ୍ୱେଷ୍ଟ, ସମସ୍ତେ ବାପା ମାଙ୍କୁ ସମ୍ମାନ ଦେବା। Thank you.
Respect ଦିଅନ୍ତୁ।
କିନ୍ତୁ ଭାଇ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଥିଲା, କୋଉ ଭାଇମାନେ ପ୍ରେମ କରି ଧକ୍କା ଖାଇଛନ୍ତି? ହାତ ଟେକ। କେହି ନାହିଁ ହୋ? ତାହେଲେ ବଢ଼ିଆ କଥା ଭାଇ। କିନ୍ତୁ ଭାଇ, ମୁଁ କହୁଛି, ମୁଁ ଆଜ୍ଞା ପ୍ରେମ କରି ଧକ୍କା ଖାଇଛି, ତେଣୁ ମୋର ଜମା ଝିଅଙ୍କ ପ୍ରତି ବିଶ୍ୱାସ ନାହିଁ। ଯଦି ଭଲ ପାଇବାର ଅଛି ନା, ତାହେଲେ ବାପା ମାଙ୍କୁ ଭଲ ପାଆନ୍ତୁ, କିନ୍ତୁ ଏଇ ବେଇମାନି ଝିଅମାନଙ୍କୁ ଜମାରୁ ବି ଭଲ ପାଆନ୍ତୁ ନାହିଁ।
ନମସ୍କାର, ନମସ୍କାର,
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କହୁଥିଲି।
ନମସ୍କାର,
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କହୁଥିଲି।
ନମସ୍କାର।
ଆରେ ତମେ ଏତେ ପରେ କୁଆଡ଼େ ଆସିଛ?
ଆରେ ତମେ କୁଆଡ଼େ ଆସିଛ?
ତମେ କୁଆଡ଼େ ଆସିଛ? ମୋ ଭାଇମାନଙ୍କ ସହିତ ବେଇମାନି କରିଛ, ତମକୁ ଟିକେ ଲାଜ ଲାଗୁନି?
ମୁଁ ତମମାନଙ୍କ ସହିତ ବେଇମାନ କରୁଛି?
ଆଉ କିଏ ବେଇମାନି କରିଛି?
ହଁ କି ଏଇଟା ସୁନ୍ଦର କରି କହିଦଉଛ।
ଆଉ କଣ?
ଶଳା ଏ ପୁରୁଷ ଜାତିଟା ଏଡ଼େ ବେଇମାନି ନ ଜାଣନ୍ତି କିଛି ଦେଇ।
ଆଚ୍ଛା।
ଏ ସାରା ପୁରୁଷ ଜାତିଟା ଏଡ଼େ ବେଇମାନି ନ ଜାଣନ୍ତି କିଛି ଦେଇ, ଆମ ଭଳିଆ ଅବଳାଙ୍କ ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେ।
ମ୍ୟାଡାମ, ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ।
ହଁ,
ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଯେ ଉଜାଗର ହେଇ ନା ଭାଇ।
ତମେ ପୁରୁଷମାନେ ଏତେ କଷ୍ଟ କରିଛ।
ଆଉ
ଆଚ୍ଛା, ତମମାନଙ୍କୁ ଜଣା ନାହିଁ ବୋଧେ, ପାର୍ବତୀ ଗଢ଼ିଥିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା।
କଣ? ଆଚ୍ଛା,
ପାର୍ବତୀ ଗଢ଼ିଥିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା।
ହଁ,
ବିଜ୍ଞାନ ଏବେ ବହୁତ ଆଗକୁ ଗଲାଣି, ଆଉ ତମ ଭଳିଆ ଗଜା ଭେଣ୍ଡା ଟୋକା ଆଉ ପଡ଼ିବେନି ଖୋଜା।
ଆଚ୍ଛା। ଏ ଧନ, ବିଜ୍ଞାନ ପାଉନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା।
ଓଲୋ ସତରେ?
ଆରେ ବିଜ୍ଞାନ ପାଉନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସତେ ବୃନ୍ଦାବତୀ, ସୁକୁଟି ସାହୁର ବେଜା।
ୱା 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 ୱା। ଆରେ ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ତମର କାମ ଧନ୍ଦା।
ଆଚ୍ଛା,
ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ତମର କାମ ଧନ୍ଦା।
ହଁ।
ଆମେ ନାରୀ ତମମାନଙ୍କ ମା ଭଉଣୀ ସମାନ, ସବୁ କଥା ଜାଣିକି ବି ଖାଉଛ ଖୁନ୍ଦା।
ଏଇ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ।
ଏ
ଆରେ ଭାଇ, ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ଭାଇ, ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା?
ଆଚ୍ଛା, ପକେଟରେ ନଥାଉ ଫୁଟା ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି।
ଆଚ୍ଛା,
ଆଚ୍ଛା ଜିତୁ ବାବୁ, ତମର ପକେଟରେ କେତେ ଟଙ୍କା ଅଛି ଦେଖେଇଲ?
କିଛି ନାହିଁ।
ନାହିଁ ନା?
କାହିଁକି ନା ଜାଣିଛ, ସବୁ ଭାଇ phone pay, Google pay.
Phone pay, Google pay ତ ସେଇ ତ ଓଡ଼ିଆ ତ ଏଇଠି ମାଡ଼ ଖାଇଲେ ନା।
ହଁ, ଆଚ୍ଛା
ପକେଟରେ ନଥାଉ ଫଟା ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି।
ଆଚ୍ଛା।
ସେ ଯୁଗରେ କାହିଁ ରାମଚନ୍ଦ୍ର, ତମେ ତ ସବୁ ଜଣେ ଜଣେ ରାମିଆ ଭଣ୍ଡାରୀ।
ଆରେ ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ତ ଉଗ୍ର ନାରୀ। ଆରେ ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ତ ଉଗ୍ର ନାରୀ। ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଅଛ ଓଏ ହୋଟେଲ ବୁକ୍ କରି। Thank you.
ନାଚ ଗୀତ ଦେଖିଲେ? ହଁ, ତଥାପି ବି ମୁଁ ଆପଣମାନଙ୍କୁ ପଦେ କହି ରଖିବି, ଏଇ ଜୀବନ ଓ ଯୌବନ ଚିରସ୍ଥାୟୀ ନୁହଁ, ଚିରସ୍ଥାୟୀ ଅଟେ ସମୟ। ଦିନେ ଏଇ ଯୌବନ ମଉଳି ଯିବ ଯେ ସବୁ ସମୟ ହାତର ଖେଳ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ଏଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ଏଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ଏଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ମାଛ, ଗାଁ ସାଙ୍ଗସାଥି କୋଉଠି ଭେଟ? କୋଉଠି ଭେଟ? କୋଉଠି? ଖଟିରେ। ଆଜି ଏଠି ନାଟ ହଉଛି, କେହି ନାହ? କେହି ଭାଇ ଭାଇ ସାଙ୍ଗସାଥି କେହି ନାହ? ଅଛଟି? ତାହେଲେ ଗାଁ ସାଙ୍ଗସାଥି କୋଉଠି ଭେଟ? ଆଉ ଟିକେ ଜୋରେ। ମୋ ଭାଇ କହିଲେ ଖଟିରେ। ଗାଁର ପଖାଳ, ଗାଁର ମାଛ, ଗାଁ ସାଙ୍ଗସାଥି, ଗାଁ ନାଟରେ ଭେଟ। ସେଥିପାଇଁ ଟିକେ ଜୋରଜାର କରତାଳି ହଉ।
ହଁ।
ଜାଲରେ ପଡ଼ିଗଲା ପରେ ତୋଳିଲି ସ୍ୱପ୍ନର ନଅର, ଭାବୁଥିଲି ତମେ ଅତି ଆପଣାର, ହେଲେ ତମେ ସାତ ପର। ପ୍ରଥମ ଦେଖାରେ ଦେଇଥିଲି ଦୁଃଖ, ଦ୍ୱିତୀୟରେ ଦେଲି ମନ। ପ୍ରଥମ ଦେଖାରେ ଦେଇ ମୁଁ ଦୁଃଖ ଦେଇଛି? ଦେଇନିଟି? ଆଉ ସବୁ ଭକୁଆ ଭଳିଆ କ'ଣ ଚାହିଁଛ ଯେ? ପ୍ରଥମ ଦେଖାରେ ଦେଇଥିଲି ଦୁଃଖ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ। ହଁ ତ କି କଥା, ଗୋଟେ ଅଜାଡ଼ା ପିଲାଟେ ରେ। ଏଇ ମାନେ ତୁ ମତେ ଭଲ ପାଉନୁ? ନାଇଁ?
ମୁଁ କିନ୍ତୁ ମୋ ଦର୍ଶକମାନଙ୍କୁ ଭଲ ପାଉଛି। ଯଦି ମୋ ଅଡ଼ିଏନ୍ସ ହିସାବରେ ତମେମାନେ ଯଦି କଳାକାରମାନଙ୍କୁ ଭଲ ପାଇବା ନ ଦେବ, ନ ଦିଅ, ଆମେ ମରିବା ପର୍ଯ୍ୟନ୍ତ କିନ୍ତୁ ତମର ଏଣ୍ଟରଟେନମେଣ୍ଟ ପାଇଁ ଅଛୁ ଆଉ ରହିବୁ। ରହିବୁଟି? ରହିବୁନୁ? ଆଉ ଭାଇ, ମୁଁ ତାହେଲେ ଯାଉଛି। ଜିତୁ ଭାଇ, ତମ ଭାଇମାନଙ୍କ ଖବର ଟିକେ ବୁଝ, ମୁଁ ଯାଉଛି।
ଅଛି। କଣ ବୁଝିବ? ପୁରା ରେଡି ଆଉ।
ରେଡି ମାନେ ତମର ମାନେ ପୁରା ଫ୍ୟୁଜ ବଲ୍ ବାଲେଟ ଧପ ଧପ ହେଇକି ଲିଭି ଯାଉଛନ୍ତି।
ଏଇ ଜମା ଇଆଡୁ ସିଆଡୁ କହନି, ପୁରା ଜଳିବ, ହାଇ ଭୋଲ୍ଟେଜ।
ଆଚ୍ଛା, ହାଇ
କଣ ମୋ ଭାଇମାନଙ୍କର ଲାଇନ ମାରୁଛନ୍ତି?
ଲାଇନ୍ ମାରିବେ?
ହଁ।
ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ ଭାଇ, ମନା କରିଦେଲେ ମତେ ଭଲ ପାଉନାହାନ୍ତି, ମୁଁ ତାଙ୍କର ପସନ୍ଦ ନୁହଁ।
ଆଚ୍ଛା।
ହଁ ଭାଇ, ତମେ ମତେ ଭଲ ପାଉଛ ତ?
ନିହାତି।
ତଥାପି ସେମାନେ ଯଦି ମତେ ଭଲ ପାଉଥିବେ କୋଉ ଆଙ୍ଗେଲରୁ ବି ମୁଁ କହିଦଉଛି, କମେଣ୍ଟ କରିବନି, ଲାଇନ୍ ମାରିବନି, ଝିଅ ମୋ ବିଜୁଳି ବତୀ।
ହଁ, ହୁଁ, କଣ? ୱାଓ ୱାଓ ୱାଓ।
କମେଣ୍ଟ କରିବନି, ଲାଇନ୍ ମାରିବନି, ଝିଅ ମୋ ବିଜୁଳି ବତୀ।
ହଁ।
ମୋ ଭଳିଆ ଝିଅକୁ ତମେ ମାନେ ଛୁଇଁଦେଲେ ତମକୁ ଲାଗିବ ଭୋଲ୍ଟେଜ 440।
ମ୍ୟାଡାମ, ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅମାନଙ୍କର ଢଙ୍ଗ ନା ଭାଇ?
ହଁ। ହେ, ମିଛ କଥା।
ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅମାନଙ୍କର ଢଙ୍ଗ। ଭାଇ, ଡାମେରା କାଉ ନଖୁମ୍ପି ଛାଡ଼ିବ ଦେଖିଲେ ନାଲି ଆମ୍ବ।
ଆରେ ମୋ ଭଉଣୀ ମାନେ, ତମେ ମିଛ କଥା ସବୁ ଶୁଣିକି କାହିଁକି ବସିଛ କହିଲ?
କଣ?
ଆରେ ପୁଣ୍ୟତା ପାଇଁ ସାଗର ଯେମିତି ନଈ ସାଙ୍ଗେ ଆସି ମିଶନ୍ତି, ପୁଣ୍ୟତା ପାଇଁ ସାଗର ଯେମିତି ନଈ ସାଙ୍ଗେ ଆସି ମିଶନ୍ତି, ସେମିତି ଆମ ଭଳିଆ ସୁନ୍ଦର ଝିଅମାନଙ୍କ ସହିତ ଗପିବା ପାଇଁ ଏମିତି ହଜାର ହଜାର ଟୋକା ଗୁଡାକ କୁକୁର ପରିକା ଗୋଡେଇ ଗୋଡେଇ ଆସନ୍ତି।
ଆଚ୍ଛା, ଏ ମ୍ୟାଡାମ, ଜମା ଏପଟ ସେପଟ କଥାବାର୍ତ୍ତା କରନି। ମୋ ଭାଇମାନଙ୍କୁ କଣ କହିଲ?
ଏଇ କଣ?
କଣ ଭାବିଛ ତମେ?
କୁକୁର?
ଏଇ,
ଏଇ
ତମେ ମାନେ ହେଲ ସବୁ ମାଇ କୁତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଆରେ ତମେ ମାନେ ହେଲ ସବୁ ମାଇ କୁତି, ତମକୁ ଗୋଡେଇ ଗୋଡେଇ ପ୍ରେମ କରିବା ଆମ ପ୍ରକୃତି।
ଆଚ୍ଛା, ତମେ ଏମିତି ଚଢୁଛ କାହିଁକି? ଓଲଟ ପାଲଟ କଥା ମାନେ ସହିପାରୁନ ନା କଣ?
ଆଚ୍ଛା,
ତମ ପୁଅ ଛୁଆ ସହିପାରୁନାହାନ୍ତି କି ତମେ ମତେ ବି ସହିପାରୁନ?
ହଁ, କଣ?
ଆଚ୍ଛା, ତମେ କଣ ଭାବୁଛ ଆମେ ଝିଅମାନେ ହଉଛୁ 108 ଗାଡ଼ି, ତମେ ଏମିତି ମାଗଣାରେ ଚଢେଇ ଆସିବ? ହଁ।
ଆଉ ତମେ କଣ ଭାବିଛ ମୋ ଭାଇମାନେ ଜିଓ ସିମ୍ ତମେ ମାଗଣାରେ ଗପିବ?
ଆଚ୍ଛା, ତମେ କଣ ଭାବୁଛ ଆମେ ଝିଅମାନେ ସବୁ ଦାରୁ ବୋତଲ, ତମେ ମାଗଣାରେ ମନେ ଇଚ୍ଛା ପୁରା ଢକ୍ ଢକ୍ କରି ପିଇବ?
ଭାଇ, ଫାଷ୍ଟ ବ୍ୟାଗରେ ଯୋଉ ମଜା କଣ ସେକେଣ୍ଡ ବ୍ୟାଗରେ ମିଳିବ?
ଆଚ୍ଛା, ତମେ କଣ ଭାବୁଛ ଆମେ ଝିଅମାନେ ସବୁ ରଫ୍ ନୋଟା, ତମେ ମନ ଇଚ୍ଛା ଏମିତି ଗାରେଇବ?
ଏ ତମେ କଣ ଭାବିଛ ମୋ ଭାଇମାନେ କାଳିଆ ଯୋଜନା ମାଗଣାରେ ଟଙ୍କା ପାଇବ?
ହଁ, ସିଓର।